ବ୍ରେକ୍ ପରେ ସ୍ୱାଗତ। ଅପନ୍ତରା ସ୍ଥାନ ପରିତ୍ୟକ୍ତ ଘର, ଭଙ୍ଗା ଲୁହା ଗେଟ୍ରେ ତାଲା ଝୁଲୁଛି। ଦେଖିଲେ ଜଣାପଡୁଛି ଦୀର୍ଘ ବର୍ଷ ହେବ ଏଠି କେହି ରହୁନାହାନ୍ତି, କିନ୍ତୁ ଏହି ପରିତ୍ୟକ୍ତ ଘରେ ଚାଲିଛି ବେଆଇନ ଗୁଟଖା ଫ୍ୟାକ୍ଟ୍ରି। ଜୟପୁର ଗାନ୍ଧୀ ଛକ ନିକଟସ୍ଥ ଡଙ୍ଗାଗୁଡ଼ାଠାରେ ଥିବା ଏକ ପରିତ୍ୟକ୍ତ ଘରେ ହିଁ ବିଭିନ୍ନ କମ୍ପାନୀର ଗୁଟଖା ପ୍ରସ୍ତୁତ ହେଉଛି। ହେଲେ ଦୀର୍ଘ ଦିନ ଧରି ଏଠାରେ ବେଆଇନ ଗୁଟଖା କାରଖାନା ଚାଲିଥିବା ବେଳେ ପୋଲିସ, ପ୍ରଶାସନ, ଅବକାରୀ ବିଭାଗ କାହା ପାଖରେ ଖବର ନାହିଁ। ତେବେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନରେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ ହୋଇଛି। ବାହାରେ ତାଲା ଝୁଲୁଥିଲେ ସୁଦ୍ଧା ଭିତରେ ତିନି ବଖରା ରହିଛି। ସେହି ଘର ଭିତରେ ଗୁଟଖା ତିଆରି ହେଉଛି। ଗୁଟଖା ପ୍ରସ୍ତୁତ ପାଇଁ ଦୁଇଟି ମେସିନ୍ ସମେତ ପ୍ୟାକିଂ ପଲିଥିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ରହିଛି। ତେବେ ଜୟପୁର ଆଖପାଖ ଅଞ୍ଚଳରେ ଏଭଳି ବେଆଇନ ଗୁଟଖା କାରବାର ଚାଲିଥିବା ଅଭିଯୋଗ ହୋଇଆସୁଥିଲା। ଏପରିକି 4 ମାସ ତଳେ ଚନ୍ଦନବାଡ଼ ସାହିରେ ଏକ ବେଆଇନ ଗୁଟଖା ପ୍ରସ୍ତୁତ କରୁଥିବା ଫ୍ୟାକ୍ଟ୍ରିକୁ ଜବତ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଏତେ ଦିନ ଧରି ସେଠାରେ ବେଆଇନ ଗୁଟଖା ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ପୂର୍ବରୁ ମଧ୍ୟ ସେଠାକାର ଲୋକମାନେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ହଉ, ପ୍ରଶାସନ ହଉ କିମ୍ବା ଅବକାରୀ ବିଭାଗ କାହାକୁ ମଧ୍ୟ କିଭଳି ଖବର ରହିଲା ନାହିଁ।
ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। ସକାଳ 7ଟା ବୁଲେଟିନରେ ଯେପରି ଭାବରେ ଲଗାତାର ଭାବରେ ଖବର ପ୍ରସାରଣ କରାଗଲା, ଲାଇଭ୍ କଭରେଜ ଯେପରି ଭାବରେ କରାଗଲା ନ୍ୟୁଜ୍ 7ରେ, ଆଉ ଏଇ ନ୍ୟୁଜ୍ 7ରେ ଲାଇଭ୍ କଭରେଜ ପରେ ବର୍ତ୍ତମାନ ଆକ୍ସନ ମୋଡରେ ଆସିଛି ଜୟପୁର ଟାଉନ ଥାନା ପୋଲିସ। ମୁଁ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ମୋର ସହଯୋଗୀ ଅମିତକୁ କହିବି। ଏଇ ହେଉଛି ସେଇ ପରିତ୍ୟକ୍ତ ଘର, ଆଉ ଆପଣ ଦେଖୁଛନ୍ତି ଏଇ ହେଉଛନ୍ତି ସେଇ ବ୍ୟକ୍ତି ଯାହାକୁ ପୋଲିସ ବର୍ତ୍ତମାନ ଅଟକ ବର୍ତ୍ତମାନ ରଖିଛି ଖବର ପ୍ରସାରଣ ପରେ। ଆଉ ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଏଇ ଯୋଉ ଘରର ଯୋଉ ମାଲିକ, ଆଙ୍କ ଉପରେ ହିଁ ଯୋଉ ପୋଲିସର ଯୋଉ ସନ୍ଦେହ ରହିଛି। କିନ୍ତୁ ଏଇ ଯୋଉ ଘର ମାଲିକର କହିବା କଥା ହେଉଛି ମିକ୍ସଚର ଫ୍ୟାକ୍ଟ୍ରି କରିବା ପାଇଁ ସେ ଯାହାକୁ ଅନ୍ୟ ଜଣକୁ ଭଡ଼ାରେ ଦେଇଥିଲେ ବୋଲିକି ମଧ୍ୟ କହୁଛନ୍ତି। କିଛି ସମୟ ପରେ ଆଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପ୍ରିୟଙ୍କା, କିନ୍ତୁ ତା ପୂର୍ବରୁ ମୁଁ ଏଇ ଯୋଉ ରହିଛି ପରିତ୍ୟକ୍ତ ଘର ଯୋଉଠି ବେଆଇନ ଭାବେ ଗୁଟକା ପ୍ରସ୍ତୁତ କରାଯାଉଥିଲା ତାର ଟିକେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆଉ ଇଏ ହେଉଛି ସେଇ ପରିତ୍ୟକ୍ତ ଘର ପ୍ରିୟଙ୍କା, ଯୋଉଟାକି ଠାରେ ବେଆଇନ ଭାବରେ ଏପରି ଗୁଟକା ପ୍ରସ୍ତୁତ କରାଯାଉଥିଲା। ଆଉ ଏଇ ଯୋଉ ପରିତ୍ୟକ୍ତ ଘରକୁ ବାଛିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ପୋଲିସ, ଅବକାରୀ ଏବଂ ପ୍ରଶାସନ ସହିତ ସ୍ଥାନୀୟ ଲୋକଙ୍କ ଦୃଷ୍ଟି ଆଢୁଆଳରେ, ଅର୍ଥ ସେମାନଙ୍କୁ ଯେପରି ଭାବରେ ସେମାନେ ସନ୍ଦେହ କରିପାରିବେନି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏ ଘରର ଦେଖନ୍ତୁ, ଇଏ ହେଉଛି ସେ ସମ୍ମୁଖ ଗେଟ୍ ଯାହାକି ସବୁବେଳେ ବନ୍ଦ ରହିଛି ଏବଂ ସାଇଡରୁ ଜଣେ ଦି ଜଣ ଲୋକ ହିଁ ଯେପରି ଭାବରେ ଗଳିକି ଆସିପାରିବେ ସେଥିପାଇଁ ପୁରା ଏଟାକୁ ପ୍ରସ୍ତୁତ କରାଯାଇଛି। ଆଉ ଯଦି ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ମୁଁ କହିବି, ମୋର ସହଯୋଗୀ ଅମିତକୁ ଦେଖେଇବେ ଯେପରି ଭାବରେ ଅଳିଆ ଆବର୍ଜନା ହୋଇକି ପଡି ରହିଛି, ସହଜରେ କେହି ସନ୍ଦେହ କରିପାରିବେ ନାହିଁ ଯେପରି ଯେ କି କିପରି ଭାବରେ ଏଠାରେ ବେଆଇନ ଭାବରେ ଗୁଟକା ପ୍ରସ୍ତୁତ କରାଯାଉଛି, ସେଥିପାଇଁ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଆମେ ପ୍ରିୟଙ୍କା ଟିକେ ଘର ଭିତରେ ମଧ୍ୟ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବା। ଏଠାରୁ ଯେତେବେଳେ ଭିତରେ ଯେତେବେଳେ ପ୍ରବେଶ କରନ୍ତି ତାପରେ ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା କିପରି ଭାବରେ ଏଇ ଯୋଉ ଘର ରହିଛି, ଆର ବର୍ତ୍ତମାନ ତାଲା ମଧ୍ୟ ବନ୍ଦ ହୋଇଛି। କାହିଁକିନା ଏଠାରେ ଆମ ପାଖରେ ଯାହା ଖବର ରହିଛି, ଦିନବେଳା ଏଇ ଏପରି ଭାବରେ ବନ୍ଦ ହୋଇକି ରହିଥାଏ, କେବଳ ରାତିରେ ହିଁ କିଛି ଶ୍ରମିକକୁ ଆଣିକି ଏଇ ଯୋଉ ଗୁଟକା ପ୍ରସ୍ତୁତ କରାଯାଇଥାଏ। ତେଣୁ ମୁଁ କ୍ୟାମେରା ପର୍ସନ ଅମିତକୁ କହିବି ସିଧାସଳଖ ଟିକେ ଚିତ୍ର ମଧ୍ୟ ଦେଖେଇବେ। ଘର ଦେଖନ୍ତୁ, ଗେଟ୍ ବାହାରେ ତାଲା ପଡୁଥିବା ବେଳେ କିପରି ଭାବରେ ଏଇ ଯୋଉ ଗୁଟକା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ କଞ୍ଚାମାଲ ମଧ୍ୟ ଏଠାରେ ରଖାଯାଇଛି, ଏପରିକି ଅତ୍ୟାଧୁନିକ ମେସିନ୍ ମଧ୍ୟ ରଖାଯାଇଛି ଏବଂ ଏହି ମେସିନ୍ ମାଧ୍ୟମରେ ମଧ୍ୟ ଏଇ ଗୁଟକାକୁ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ଆସୁଛି। ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ ପ୍ରିୟଙ୍କା, କିପରି ଭାବରେ ପୋଲିସ, ଅବକାରୀ ବିଭାଗ ଏବଂ ପ୍ରଶାସନ ଏଇଟା ଜାଣିପାରୁନି, କୋଉଠି ନା କୋଉଠି ଯେହେତୁ ଗୋଟେ ପରିତ୍ୟକ୍ତ ଘରରେ ଯେହେତୁ ଏହା ପ୍ରସ୍ତୁତ କରାଯାଉଛି, ପୋଲିସ ବୋଧେ ଆକୁ ସନ୍ଦେହ ସେତିକି କରିପାରିନି କିମ୍ବା ଜାଣି ମଧ୍ୟ ଅଜଣା ମଧ୍ୟ ସାଜିଥାଇ ପାରନ୍ତି। ଆଉ ଥରେ ପୁଣି ଟିକେ କହିବି, ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ ଦେଖେଇବେ କିପରି ଭାବରେ ବିଭିନ୍ନ ଯୋଉ ରହିଛି ଗୁଟକା ଯୋଉ ରହିଛି ତାର ବ୍ରାଣ୍ଡ ଆପଣ ସିଧାସଳଖ ଦେଖିପାରୁଥିବେ। ଆରସି ବ୍ରାଣ୍ଡର ଦେଖନ୍ତୁ ଏଠି ଲେବେଲ ମଧ୍ୟ ରହିଛି, ଆରସି ବ୍ରାଣ୍ଡର ଗୁଟକା ଏଠାରେ ପ୍ରସ୍ତୁତ କରାଯାଉଛି। ତା ସହିତ ଗୁଟକାକୁ କିପରି ଭାବରେ ପ୍ରସ୍ତୁତ କରାଯିବ ସେଥିପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଛନ୍ତି ଦୁଇଟି କିପରି ଭାବରେ ମେସିନ୍ ରଖାଯାଇଛି ଯାହାକି ଘୋଡ଼େଇକି ରଖାଯାଇଛି। ଆଉ ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି ଆଉ ପାରିପାର୍ଶ୍ୱିକ ସ୍ଥିତି ଦେଖି ଲାଗୁଛି ଆଉ ଗତକାଲି ରାତ୍ରରେ ମଧ୍ୟ ଏଠାରେ ଗୁଟକା ପ୍ରସ୍ତୁତ କରାଯାଇଛି। କାହିଁକିନା ଦେଖନ୍ତୁ ଏପଟେ ଯୋଉ ରହିଛି ବିଦ୍ୟୁତ, ଦେଖନ୍ତୁ ବର୍ତ୍ତମାନ ବଲ୍ବ ମଧ୍ୟ ଜଳୁଛି, ବାରଲାଇଟ୍ ମଧ୍ୟ ଜଳୁଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଉଛି ପରିତ୍ୟକ୍ତ ଘରେ କିପରି ଭାବରେ।
ନିହାତି ଭାବେ ପଦ୍ମନାଭ, ଆପଣ ନଜର ରଖିଥାନ୍ତୁ ସେଠାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ ହୋତା, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।